ଏପଟେ ଦେଖନ୍ତୁ, ଠୋଲା ତିଆରି ଚାଲିଛି। ଆଉ ଏପଟେ ଆମର ରେଡ଼ି ହେଇଗଲାଣି ତିଆରି ହେଇକି। ଏଇଥର ଆମର ରସି ପିଆ ପିଇ କରିବେ। ଆଉ ଏପଟେ ଆମର କ୍ୟାମେରା ରେଡ଼ି ହେଉଛି ଭିଡ଼ିଓ ପାଇଁ। ଏପଟେ ଆମର ପାଦ ଧୋଇବା ପାଇଁ ଆମର ଲୋଟା ପାଣି ରେଡ଼ି ହେଇଗଲାଣି। ଆଉ ଏପଟେ ଆମର ଖାଦ୍ୟ ପୁରା ହେଇଯାଇଛି, ଦେଖନ୍ତୁ, ୱାଓ। ଆମର ଏପଟେ ଆମେ ନାଚିବାକୁ ଲାଗିଲୁଣି। କ'ଣ କରିବା, ଏବେ ମୁଁ ଖାଉଛି, ଖାଇବା ତ ନିହାତି ଦରକାର। ଏପଟେ ଆମର ରସି, ଏସବୁ ଆମର ଆଗକୁ ଅଛି, ଏସବୁ ଆମେ ଦେଖିବାକୁ ଆଜି ଯାଉଛନ୍ତି। ଓକେ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ବହୁତ ହିଁ ଭଲ ହେବାକୁ ଯାଉଛି। ଚାଲନ୍ତୁ, ଡେରି ନ କରିକି ଆମର ଆରମ୍ଭ କରିନେବା। ଏପଟେ ଦେଖନ୍ତୁ, ଆମର ପୁରା ଆମ୍ବ କାଟିକି ଶୁଖେଇ ଦେଇଛନ୍ତି ଆମ୍ବୁଲ କରିବା ପାଇଁ। ଆଉ ଏଇଠି ଆମର ଲଗା ହେଇଛି କଲରା, ଏଇଠୁ ତୋଳାଯିବ। ଏଇଠି ଆମର ଚୁଲି ଅଛି, ଏଠି ରନ୍ଧାଯିବ। ତ ବର୍ତ୍ତମାନ ଆମେ କାମକୁ ବାହାରିଲୁ। ତ ଯାହା କିଛି ବି ହେଇଗଲା ହେଇଗଲା, ଏବେଠୁ ଯାହା ହବ ମୁଁ ଚାହିଁବି। ତ ବର୍ତ୍ତମାନ ଆମେ ଯାଉଛୁ, ଆପଣମାନେ ଦେଖିପାରୁଥିବେ, ସ୍ୱାଗତମ, thank you. ଆମେ କାଳିଆ ମେଣ୍ଟାକୁ ଯାଉଛୁ। ଏଇଟା କାଳିଆ ମେଣ୍ଟାର ଗେଟ୍ଟା, ଏମିତି କିଛି। ସ୍ୱାଗତମ। ମୁଁ ଯୁଆଡ଼େ ବି ଯିବି, ଖାଇବା ଜିନିଷ ମୋ ଆଖି ଆଗରେ ପଡ଼ିବ ମାନେ ପଡ଼ିବ। ଏପଟେ ଆମ୍ବ ସରିଯାଇଛି, ଏଇପଟେ ଆମର କଇଁଥ ଅଛି ଗଛରେ। ବସ୍ ଆସିଲାଣି। ଏଇଟା ପୁରା କ'ଣ ନାଲି ନାଲି ବସ୍ ଭାଇ?
କିଏ ଜାଣେ।
ଦେଖିବା କି ବସ୍ ଆସିଛି। ଆମର ତ ଲକ୍ଷ୍ମୀ ବସ୍ ଆସେ, ଏଇଟା କି ବସ୍ ଦେଖିବା।
ଲକ୍ଷ୍ମୀ ବସ୍।
ଲକ୍ଷ୍ମୀ ବସ୍ ନି, କଲର ମରା ହେଇଛି। ଏଇ ଲକ୍ଷ୍ମୀ ବସ୍ ନି, ଏଇଟା କଲର ମାରି ଦେଇଛନ୍ତି ନାଲି।
ନୂଆ ଅଣା ହେଇଛି ବୋଧେ।
ଏଇଟା ସେଥିପାଇଁ ଇଏ ହଉଛି ବା, ଧାଉଁଛି ଧାଉଁଛି।
ହଁ, ଗନଂ ଦିଆ ହବ ବୋଧେ।
ଓହୋ, ସେଥିପାଇଁ ଧାଉଁଛି ଏଇଟା।
ଆମର ପଣ ଯୋଉ ଦିଅନ୍ତିନି ନା, ଏଇଠି କାର୍ଯ୍ୟକ୍ରମ ହଉଛି।
ଆପଣମାନଙ୍କୁ ଦେଖେଇବି ଆମର ସାନ୍ତାଳ ଟ୍ରାଇବ୍ ମାନେ କେମିତି ପଣ ଦିଅନ୍ତି। ଆଜି ପଣ ଦିଆହେବ ତାଙ୍କର, ସେଥିପାଇଁ ଆମକୁ ଡାକିଥିଲେ। ତ ମୁଁ ଭାବିଲି ମୋ ଅଡ଼ିଏନ୍ସ ମାନଙ୍କୁ ବି ଦେଖେଇଦେବି କେମିତି କ'ଣ ହେଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସବୁକିଛି ସେୟାର କରିବି ଆପଣମାନଙ୍କ ସହିତ, ଯାହା କିଛି ବି ମୁଁ ଦେଖିବାକୁ ପାଇବି। ଏଇଠି ଗୋଟେ ଆମର ଘୁଷୁରିକି ରଖିଦେଇଛନ୍ତି। ବାପରେ, ମୋତେ ଦେଖିଲା ବେଳେ ତ ଡର ମାଡ଼ୁଛି। ଆଉ ଏଇଟା ଗାଁ ଏମିତି କିଛି ଅଛି, ଆମର ସଜା ଏମିତି କିଛି ଅଛି। ଆଉ ଭାଇ ଆମର ଯାଉଛି ଭିଡ଼ିଓ କରିବା ପାଇଁ, ମୁଁ ବି ଟିକେ ଭିଡ଼ିଓ କରିଦେଉଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି କିଛି ସଜା ହେଇଛି, ଆଗଟା ବହୁତ ହି ସୁନ୍ଦର। ଆଉ ଚାଲନ୍ତୁ, ଆମ ପରମ୍ପରା ବିଷୟରେ ଟିକେ ଜାଣିବା। ଏଇଟା ଆମର ହେଉଛି ପୁଳୁ କହନ୍ତି, ତ ଆପଣମାନେ ଓଡ଼ିଆରେ ଜାଣିଥିବେ କ'ଣ କହୁଛନ୍ତି। ଏଇଟା ତରକାରୀ ପାଇଁ ପ୍ରଥମେ ଯେଉଁଟା ତିଆରି କଲେ, ସେଇଟା ହେଉଛି ଆମର ହାଣ୍ଡିଆ ପାଇଁ। ତରକାରୀ ପାଇଁ ଗୋଟେ ପ୍ରକାର ତିଆରି ହୁଏ ଆଉ ହାଣ୍ଡିଆ ପାଇଁ ଗୋଟେ ପ୍ରକାର। ଆଉ ଏଇଟା ଲୋଟା ପାଣି ଦିଆଯିବ। ଏବେ ଯେଉଁମାନେ ବି ଆମର କୁଣିଆ ଆସିଛନ୍ତି, ତାଙ୍କ ପାଦକୁ ଧୁଆଯାଉଛି ଆମର ପାଣିରେ, ତା ସହିତ ତେଲ ବି ଲଗାଯାଉଛି, ହଳଦୀ ବି ଲଗାଯାଉଛି, ଆଉ ଗୋଡ଼କୁ ବି ଏମିତି କିଛି ଧରାଯାଉଛି। କ'ଣ ପାଇଁ କହିବି? ଆମର ଏଇଟାକୁ କଟକମ କହନ୍ତି। କାଟକମ କରିକି ଧରିବେ ଯେପର୍ଯ୍ୟନ୍ତ ପଇସା ନ ଦେଇଥିବେ। ପଇସା ଯଦି ଦେଇଦେଲେ ନା, ଛାଡ଼ିଦେବେ ଜଲ୍ଦି ଜଲ୍ଦି ନି ପାଦଟାକୁ। ଆମର ଏମିତି ହିଁ ହୁଏ, ଯେ ପର୍ଯ୍ୟନ୍ତ ପଇସା ନ ଦେଇଛ ଗୋଡ଼କୁ ଧରାଯାଇଥିବ। ତାପରେ ପଇସା ଦେଲା ପରେ ଛାଡ଼ିଦେବେ, ତାପରେ ଜୁହାର। ଓକେ, ଏମିତି କିଛି ଆଗକୁ ବହୁତ କିଛି ଅଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ବହୁତ କିଛି ଜାଣିବାକୁ ପାଇବେ। ଚାଲନ୍ତୁ, ଏବେ ଟିକେ ଆମେ ବାହାର ଆଡ଼କୁ ଯିବା, କ'ଣ ହେଉଛି ଦେଖିବା। ନାଚିବାର ସୁବିଧା ବି ଅଛି, ମାନେ ନାଚ ବି ଏଠି ରଖିଛନ୍ତି। ନାଚ ରଖିନାହାନ୍ତି, ମାନେ ଗୋଟେ ପାର୍ଟିକୁ ଆଣିଛନ୍ତି, ତାଙ୍କର ବାଜା ଆଣିଛନ୍ତି, ମାନେ ଆମର ବାଦ୍ୟଯନ୍ତ୍ର କ'ଣ ଟ୍ରାଡ଼ିସନାଲର, ସେଇଟା ବଜେଇବେ, ତାପରେ ନାଚିବେ। ଆଉ ଚାଲନ୍ତୁ ଟିକେ ଦେଖିବା କ'ଣ କ'ଣ ବାଜା ଆଣିଛନ୍ତି। ତ ଏବେ ଆମର ଗନଂ ସିଦ୍ ପାଇଁ ଆସିଗଲେଣି, ଆମର ଲୋଟା ପାଣି ବି ରେଡ଼ି ହେଇଗଲାଣି। ପିଢ଼ା ରଖାହେଲା, ତାପରେ ଆମର କଂସାରେ ପାଣି ରଖାହେଲା, ଗୋଡ଼ ଧୁଆଯିବ। ଆମେ ତାଙ୍କୁ ଭିତରକୁ ନେଇକି ଯିବୁ। ଆମର ଆସିଗଲେଣି, ତ ପାଦ ଏମିତି କିଛି ଧୁଆ ଧୋଇ ଚାଲିଛି। ହଳଦୀ, ତେଲ ସବୁ କିଛି ରଖାଯାଇଛି।
ବହୁତ ହିଁ ମଜା ଲାଗୁଛି, ବହୁତ ହିଁ ଖୁସି ଲାଗୁଛି। ତ ଗନଂ ସିଦି ଦେଖିବା ଏଇଟା ମୋର ପ୍ରଥମ। ଆପଣମାନେ ଦେଖିଛନ୍ତି କି ନାହିଁ, ଜାଣିଛନ୍ତି କି ନାହିଁ, କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଆପଣ କେଉଁ କେଉଁ କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି, ସେଇଟା ବି କମେଣ୍ଟ କରିକି ନିହାତି ଜଣେଇବେ। ଏଇଠି ଦେଖନ୍ତୁ, ଏବେ ଆମର ଚାଲିଛି ଗନଂ ସିଦି। କ'ଣ ନେବେ, କ'ଣ ନାହିଁ, କ'ଣ ଦେବେ, ଏସବୁ ମୋତେ ତ ବେଶୀ ବିଶେଷ କିଛି ଜଣା ନାହିଁ। ତ ଯାହା କିଛି ବି ଚାଲିଛି, ତ ମୁଁ ଆପଣମାନଙ୍କୁ ଶୋ କରାଉଛି। ତ ଏମିତି କିଛି ଚାଲିଛି, ତ ଆପଣମାନେ ନିହାତି ଜାଣିପାରୁଥିବେ ମୋତେ ଲାଗୁଛି। ମୁଁ ସିନା କିଛି ଜାଣିପାରୁନି କେତେ କ'ଣ ଦେବେ, ଶାଢ଼ୀ କେତେଟା ଦେବେ, ଧୋତି କେତେଟା ଦେବେ, ଚାଉଳ କେତିକି ଦେବେ, ହାଣ୍ଡିଆ କେତିକି ଦେବେ, ଏସବୁ ବିଷୟରେ ଆପଣଙ୍କୁ ଭଲ ଭାବରେ ଜଣାଥିବ ବୋଲି ମୁଁ ଆଶା କରୁଛି।
ବହୁତ କିଛି ଆଇଟମ୍ ହେଇଛି, ଗୋଟେ ଗୋଟେ କରିକି ଦେଖେଇ ଦେଉଛି ଆପଣମାନଙ୍କୁ ଆଇଟମ୍ କ'ଣ କ'ଣ ହେଇଛି। ଚାଲନ୍ତୁ ଦେଖି ନେବା ଆମର ଖାଦ୍ୟରେ କ'ଣ କ'ଣ ଅଛି।
ଏଟା
ମୋ ଦୁଇଟା ତାଟିଆ, ପ୍ଲେଟ୍ ନାହିଁ, ତାଟିଆ ଏଇଟା।
ମୋର ଦୁଇଟା ଅଛି, ମୁଁ ଦୁଇଟା ଥାଳି, ଦୁଇଟା ଗିନା।
ମୋର ଗୋଟେ ଥାଳି, ଦୁଇଟା ଗିନା। ଆମେ ଯାଉଛୁ ନାଚିବା ପାଇଁ।
ମୋର ନାଚିବା ପାରି ଦେଖନ୍ତୁ, ମୁଁ କେମିତି ନାଚୁଛି। ମୋତେ ନାଚ ଆସୁଛି ନା କ'ଣ ଆସୁଛି? କିଛି ନାହିଁ, ପାଠ ନାହିଁ ତ ସାଠ ନାହିଁ, କିଛି ନାହିଁ, ଖାଲି ଗୋଟେ ଚାଲିଛି। ଆଉ ଯେମିତି ଆମର ଗୋଟେ ଚାଲନ୍ତିନି ନା, ସେମିତି ଗୋଟେ ମଣିଷ ଚାଲିଲା ପରି ଚାଲୁଛି। ଆଉ ନାଚ ସରିବା ପରେ ଆମର ଟିକେ ଫଟୋ ଉଠା ଉଠି ହେଇଗଲୁ। ଫଟୋ ନ ଉଠେଇଲେ ତ ହେବନି। ଆଉ ଯୁଆଡ଼େ ଯାହା କିଛି ବି ହଉ, ଆମର ଆଗେ ଫଟୋ ଉଠାବ। ତାପରେ କୁଣିଆମାନେ ଆସିଥିଲେ ଯେଉଁମାନେ ବି ଆମର, ତ ତାଙ୍କୁ ଟିକେ ଆମର ଖାଇବା ଦିଆହେଲା। ଖାଇବା ତ ଆଜି ବହୁତ ହିଁ ବଢ଼ିଆ ହେଇଥିଲା, ସତ କଥା, ମିଛ କାହିଁ କହିବି। ମାନେ ବହୁତ ପ୍ରକାର ଆଇଟମ୍ ହେଇଥିଲା, ତା ସହିତ ଟେଷ୍ଟ ବି କହିଲେ ନ ସରେ, ବହୁତ ହିଁ ବଢ଼ିଆ। ରହୁଛି, ବାଏ ବାଏ, ଟାଟା। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ।